ଓଡ଼ିଶା ରାଜନୀତିରେ ଏକ ଜଣାଶୁଣା ନାଁ ରମେଶ ଜେନା। କଂଗ୍ରେସର ବରିଷ୍ଠ ନେତା ତଥା ସାନଖେମୁଣ୍ଡିର ଲୋକପ୍ରିୟ ବିଧାୟକ ରମେଶ ଜେନା ଏବେ ପୁଣି ଚର୍ଚ୍ଚାରେ। ତାଙ୍କର ଜନସଂଯୋଗ, ସାମାଜିକ କାର୍ଯ୍ୟ ଓ ରାଜନୈତିକ ଚାଲ ଓଡ଼ିଶା କଂଗ୍ରେସକୁ ନୂଆ ଦିଗ ଦେଉଛି। ସେଇଥିପାଇଁ ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ଦେଇଛି ଗୁରୁ ଦାୟିତ୍ୱ। ପିସିସି ସଭାପତିଙ୍କ ନୂଆ ଟିମ୍ରେ ସେ ଉପସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି, ଯାହାକୁ ନେଇ ଉତ୍ସାହିତ ରମେଶ ଜେନାଙ୍କ ସହଯୋଗୀ, ସମର୍ଥକ ଓ ପ୍ରଶଂସକ। ତେବେ ଚାଲନ୍ତୁ, ରମେଶ ଜେନାଙ୍କୁ ନେଇ ଦେଖିବା ଆଜିର ସ୍ପେଶାଲ ସହଯୋଗ ପ୍ରଦାନ କରିବା, ସବୁଥିରେ ଆଗରେ ରମେଶ ଜେନା। ଗରିବ ଅସହାୟ ବିଧାୟକ ରମେଶ ଜେନା ବା ସମସ୍ତଙ୍କ ପ୍ରିୟ ରମେଶ ଭାଇନା, ଯାହା ତାଙ୍କୁ ଓଡ଼ିଶା ରାଜନୀତିରେ ନିଜର ସ୍ଥାନ ମଜବୁତ କରିବାରେ ବେଶ୍ ସହାୟକ ହୋଇଛି। ରମେଶ ଜେନାଙ୍କ ସରଳ ବ୍ୟକ୍ତିତ୍ୱ ଓ ଲୋକଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳତା ତାଙ୍କୁ ଜନଗଣଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ରମେଶ ଜେନାଙ୍କ ରାଜନୈତିକ ଯାତ୍ରା କେବଳ ନିର୍ବାଚନ ଜିତିବା ପର୍ଯ୍ୟନ୍ତ ସୀମିତ ନୁହେଁ। ସାନଖେମୁଣ୍ଡିରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଉନ୍ନୟନ କ୍ଷେତ୍ରରେ ତାଙ୍କର ଯୋଗଦାନ ଅନେକଙ୍କ ପାଇଁ ପ୍ରେରଣା। କୋଭିଡ ମହାମାରୀ ସମୟରେ ସେ ନିଜ ଅଞ୍ଚଳରେ ଖାଦ୍ୟ ବଣ୍ଟନ, ମେଡିକାଲ ସାହାଯ୍ୟ ଓ ଜନସଚେତନତା କାର୍ଯ୍ୟକ୍ରମ ପରିଚାଳନା କରି ଲୋକଙ୍କ ମନ ଜିଣିଥିଲେ। ସମ୍ପ୍ରତି ରମେଶ ଜେନା ରାଜ୍ୟ ସରକାରଙ୍କୁ ବେକାରୀ, ମୂଲ୍ୟବୃଦ୍ଧି ଓ ଦୁର୍ନୀତି ପ୍ରସଙ୍ଗରେ ଘେରୁଛନ୍ତି। ତାଙ୍କର ଜୋରଦାର ବକ୍ତବ୍ୟ ଓ ଜନସମସ୍ୟା ଉଠାଇବାର କୌଶଳ ତାଙ୍କୁ ବିରୋଧୀ ନେତା ଭାବେ ଅଧିକ ଶକ୍ତିଶାଳୀ କରିଛି। ଗଞ୍ଜାମ ଜିଲ୍ଲାରେ ତାଙ୍କର ସଂଗଠନାତ୍ମକ ନେତୃତ୍ୱ କଂଗ୍ରେସକୁ ନୂଆ ଜୀବନ ଦେବାରେ ସହାୟକ ହେଉଛି। 2024 ମସିହାରେ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ସେ କଂଗ୍ରେସର ପ୍ରାର୍ଥୀ ଭାବରେ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 65,876 ଖଣ୍ଡ ଭୋଟ ପାଇଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ 10,662 ଖଣ୍ଡ ଭୋଟରେ ପରାସ୍ତ କରି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ଏବେ ରମେଶ ଜେନାଙ୍କ ନେତୃତ୍ୱ ଓଡ଼ିଶା କଂଗ୍ରେସ ପାଇଁ ଏକ ନୂଆ ସମ୍ଭାବନା ଆଣୁଛି। ଆଗାମୀ ଦିନରେ ସେ କିପରି ଦଳକୁ ଏକଜୁଟ କରି ବିରୋଧୀ ସ୍ୱରକୁ ଶକ୍ତିଶାଳୀ କରୁଛନ୍ତି, ତାହା ଉପରେ ରହିଛି ରାଜନୈତିକ ବିଶେଷଜ୍ଞ ଓ ଜନସାଧାରଣଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।